ବର୍ଷର କୁନି ଝିଅଟି କାହିଁକି ବା ଜାଣିବ ଆରପାରି ହେଉଛି ଅଫେରା ରାଇଜ। ସେ ବା କାହିଁକି ଜାଣିବ ଏପାରି ସେପାରିର ପାର୍ଥକ୍ୟ। ସେ ତ ଚାହିଁ ବସିଛି ତା ମାଆକୁ। ମା ଆସିବ, ତାକୁ ଢେର ସାରା ସ୍ନେହ କରିବ, କୋଳରେ ଜାବୁଡ଼ି ଧରି ତାର ସବୁ ଅଳିକୁ ପୂରଣ କରିବ। କିଛି ନ ଜଣାଇ ପଳାଇଥିବାରୁ ତା ଗାଲରେ ଚୁମ୍ବନ ପରେ ଚୁମ୍ବନ ଆଙ୍କିଦେବ। ଶ୍ରଦ୍ଧାର ସହ ତା ମୁଣ୍ଡରେ ହାତ ବୁଲାଇ ଆଣିବ। ଆଖି ମିଟିମିଟି କରି ଏମିତି କେତେ କଥା ମନେ ମନେ ଭାବି ମାକୁ ଅନାଇ ବସିଥିଲା କୁନି ଝିଅଟି। ଠିକ୍ ଏହି ସମୟରେ ବାପା କହିଲେ, ଚାଲ ମା ପାଖକୁ ଯିବା। ସତରେ କେତେ ଖୁସି ସେ ଝିଅର ଆଖିରେ। ସେ ଆଜି ତା ମା ପାଖକୁ ଯିବ, ଢେର ସାରା ଖେଳିବ। ମା ପାଖକୁ ଯିବ ବୋଲି ରାତି 9ଟାରେ ସଜେଇ ହୋଇ ବାହାରି ପଡ଼ିଲା ବାପାଙ୍କ ସହ। ବାଟରେ ଖୁସି ହୋଇ ଗୁଲୁଗୁଲୁ ସ୍ୱରରେ ଜେଜେବାପାଙ୍କୁ ଫୋନ୍ କରି କହିଲା, ଜେଜେ ଜେଜେ, ମୁଁ ଆଉ ବାପା ମା ପାଖକୁ ଯାଉଛୁ। ହେଲେ ସେ ଜାଣିନଥିଲା ସେ କୁଆଡ଼େ ଯାଉଛି, ତା ଜୀବନରେ କ'ଣ ଘଟିବାକୁ ଯାଉଛି। ଆମେ କହୁଛୁ ଭଦ୍ରକ ଜିଲ୍ଲା ପରମାନନ୍ଦପୁର ଗ୍ରାମର ଚନ୍ଦନ ସାହୁଙ୍କ କଥା, ଯିଏ ନିଜ 2.5 ବର୍ଷର ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି। ଚନ୍ଦନ 4 ବର୍ଷ ତଳେ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। ଚନ୍ଦନ ସୁରତର ଏକ ସୂତା ମିଲ୍ରେ କାମ କରୁଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ସେଠାରେ ରହୁଥିବା ବେଳେ ପାରିବାରିକ ଅଶାନ୍ତି କାରଣରୁ ପତ୍ନୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସେବେଠୁ ମାନସିକ ଅଶାନ୍ତିରେ ଥିଲେ ଚନ୍ଦନ। ଝିଅ ସହ ଘରକୁ ଫେରିଥିଲେ ମଧ୍ୟ କେଉଁ କାମରେ ତାଙ୍କ ମନ ଲାଗୁନଥିଲା। ପତ୍ନୀଙ୍କ ପାଖକୁ ଯିବେ ବୋଲି ପରିବାର ଲୋକ ଓ ସମ୍ପର୍କୀୟଙ୍କୁ ଅନେକ ସମୟରେ କହୁଥିଲେ। ଆଉ ଶେଷରେ ସବୁକିଛି ଭୁଲିଯାଇ ଝିଅ ସହ ଡେଇଁ ପଡ଼ିଛନ୍ତି ନଦୀର ଗର୍ଭକୁ। ଏକଥା ଶୁଣିଦେଲେ ଆଖିରେ ଲୁହ ଜକେଇ ଯାଉଛି, ଥରଥର ଓଠ ଲୁହକୁ ପିଇ ଯାଉଛି। ସମସ୍ତେ କହୁଛନ୍ତି, ହାୟରେ ବିଧାତା, ଏସବୁ ତୁ କ'ଣ କରୁଛୁ? ବ୍ୟୁରୋ ରିପୋର୍ଟ, ରିତମୁଡ଼ିଆ।